ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ଏନ୍ଏମ୍ ରୋଲେକ୍ସ ସର୍କସ କଟକ। ଦୀର୍ଘ 5 ବର୍ଷ ପରେ କଟକ ସହରକୁ ପୁଣି ଫେରିଛି ଛୋଟଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କୁ ଆନନ୍ଦର ଖୋରାକ ଯୋଗାଉଥିବା ଏନ୍କେ ରୋଲେକ୍ସ ସର୍କସ। ଶୁକ୍ରବାର ସନ୍ଧ୍ୟାରେ ବାଲିଯାତ୍ରା ଉପର ପଡ଼ିଆରେ କଟକ ସିଏମ୍ସି ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖ ବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା ଏବଂ ସମାଜସେବୀ ସୂର୍ଯ୍ୟ ମହାନ୍ତି, କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ପ୍ରଦୀପ କୁମାର ଜେନା ପ୍ରମୁଖ ଯୋଗଦେଇ ଦୀର୍ଘ ଦିନ ପରେ ସହରବାସୀଙ୍କୁ ଏହି ସର୍କସ ନିଶ୍ଚୟ ମନୋରଞ୍ଜନ ଯୋଗାଇବ ବୋଲି କହିଥିଲେ। ଶନିବାରଠାରୁ ଏହି ସର୍କସ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 1, 4ଟା ଏବଂ ସନ୍ଧ୍ୟା 7 ଘଣ୍ଟିକା, ଏହିପରି ପ୍ରତିଦିନ ତିନୋଟି ଶୋ ହେବ। ଦର୍ଶକଙ୍କ ପାଇଁ ଟିକେଟର ଦର ଯଥାକ୍ରମେ 100, 150 ଏବଂ 200 ଟଙ୍କା ରଖାଯାଇଛି। ମୁଖ୍ୟତଃ ରୁଷୀୟ ରିଙ୍ଗ ଡ୍ୟାନ୍ସ ସହିତ 30ରୁ ଅଧିକ ପ୍ରକାରର ଖେଳ ହେବା ସହ ଗ୍ଲୋବ୍ ଜାଲି ଭିତରେ ମୋଟର ସାଇକେଲ ଖେଳ ବେଶ୍ ଆକର୍ଷଣୀୟ ରହିଛି। ପୂର୍ବରୁ ସର୍କସରେ ପଶୁପକ୍ଷୀମାନଙ୍କୁ ନେଇ ବିଭିନ୍ନ ଶୋ ହେଉଥିଲା, କିନ୍ତୁ ସରକାର ଏହା ଉପରେ କଟକଣା ଲଗାଇବାରୁ ଏବେ ଏହାକୁ ବାଦ୍ ଦେଇ ଅନେକ ଗୁଡ଼ିଏ ନୂଆ ଖେଳ ସାମିଲ କରାଯାଇଛି। ଏହି ସର୍କସ ନିଶ୍ଚୟ କଟକ ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ବୋଲି ସର୍କସର ମ୍ୟାନେଜର ଏମ୍ ଏସ୍ ରେହମାନ ଭାଇ କହିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ଚନ୍ଦନ ସାହୁ।
କ'ଣ ଥିଲା ଆଜି ଆପଣ ସର୍କସ ଟିକେଟ୍ ନେଲେ, କେମିତି କ'ଣ ରହିଛି?
ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଦେଖିବି ସେଥିପାଇଁ।
ଜୀବନର ପ୍ରଥମ ଥର ତମେ ଦେଖିବେ, କେମିତି ଉପଭୋଗ କରିବେ ସର୍କସ ଭାବୁଛନ୍ତି?
ବହୁତ ମଜା ଲାଗିବ, ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ ସବୁବେଳେ ଫୋନ୍ରେ ଦେଖୁ, ଫାର୍ଷ୍ଟ ଟାଇମ୍ ଦେଖିବି।
କୋଉଠୁ ଆସୁଛନ୍ତି?
ରାଣୀହାଟରୁ।
ରାଣୀହାଟରୁ, ଆଚ୍ଛା।
ସପରିବାର ପଦାର୍ପଣ କରନ୍ତୁ ରୋଲେକ୍ସ ସର୍କସର ବିଭିନ୍ନ ମଜାଦାର ଖେଳର
ବହୁତ ଖୁସି ଲାଗୁଛି। ଭାବୁଥିଲୁ ଟିକେଟ୍ ସରିଯାଇଥିବ, ଦେଖିଲା ବେଳକୁ ଏବେ ଷ୍ଟାର୍ଟ ହେଉଛି।
ଆଜି ପ୍ରଥମ ଶୋ ଆପଣ ଏନ୍ଜୟ କରିବେ?
ଆଜ୍ଞା, ଏବେ ଫ୍ୟାମିଲି ଆସିବେ। ଆଜ୍ଞା।
ଜୀବନର କିଛି ମୁହୂର୍ତ୍ତକୁ
थोड़ा अपना परिचय दीजिए।
पहले प्रेस बंधुদের नमस्ते और कटकवासीদের प्यार भरा नमस्ते। इनके रोलेक्स सर्कस का हम मैनेजर है। मेरा नाम एम एस रहमान, हैप्पी बोल के सब सर्कस में हमको पहचानता है। इनके रोलेक्स सर्कस यहाँ 35 दिन चलेगा। रोजाना 300, पहले शो दिन को 1 बजे, दूसरा शो 4 बजे, तीसरा शो शाम को 7 बजे। टिकट दर गैलरी 100 रुपया, डीसी 150 रुपया, स्पेशल क्लास 200 रुपया।
क्या क्या खेल है रहमान साहब इसके अंदर?
इनके रोलेक्स सर्कस में जो मणिपुरी खेल है, जो फॉरेन का आर्टिस्ट जो है, वो सब जो भी खेल है, मणिपुरी आर्टिस्ट लोग आपको खेल दिखलाएगा। और खेल मणिपुरी आर्टिस्ट है, नेपाली आर्टिस्ट है, पंजाब का है, बिहार का है, उड़ीसा का भी आदमी है। तो यहाँ का बासिंदा खेल देख के बहुत ही आनंद उपभोग करेगा। और इनके रोलेक्स सर्कस में जो जोकर है, मेरा चैलेंज है, आप लोग सामने ही खेल देखने मिलेगा। ऐसे जोकर अभी खेल नहीं देखा कभी।
दर्शक को कितना चाहत, दर्शक कितना चाहेंगे?
सुबह से तो कटक में 7 बजे हम आया है यहाँ पर, आदमी को बताने बताने का हमको हालत खराब हो गया। उम्मीद रख रहा कटक में जो पहले जानवर लेके हम लोग सर्कस जैसे खेला, उम्मीद रख रहे हैं यहाँ पर सर्कस का बहुत ही आदमी एंजॉय उपभोग करेगा। सुबह से रात कल 11 बजे भी गया, आदमी बोला सर्कस चालू होगा तो हम लोग हैं भाई होगा।
ସମ୍ପୂର୍ଣ୍ଣ ମନ।